ବଙ୍ଗଳା ଆସାମରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଶେଷ। କେରଳ, ତାମିଲନାଡୁ, ପୁଡୁଚେରୀରେ ମଧ୍ୟ ସରିଲା ପ୍ରଚାର। ଏପ୍ରିଲ 6ରେ ହେବ ମତଦାନ, ମେ 2ରେ ହେବ ଭୋଟ ଗଣତି। ଛତିଶଗଡ଼ ବିଜାପୁର ସୁକମା ସୀମାନ୍ତରେ ଏନକାଉଣ୍ଟର ଘଟଣା। ଏନକାଉଣ୍ଟରରେ 22 ଯବାନ ଶହୀଦ। ସେପଟେ 15 ନକ୍ସଲି ପାସ୍। ଶହୀଦଙ୍କ ପରିବାରକୁ ପ୍ରଧାନମନ୍ତ୍ରୀଙ୍କର ସମବେଦନା। ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ। ମହାମାରୀ କରୋନାର ମହାମୁକାବିଲା। କ୍ୟାବିନେଟ୍ ସଚିବ, ସ୍ୱାସ୍ଥ୍ୟ ସଚିବ, ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ସଚିବଙ୍କ ସହ ମୋଦିଙ୍କ ଆଲୋଚନା। ଦେଶରେ ଟିକାକରଣ ଉପରେ ଗୁରୁତ୍ୱ, ସ୍ଥିତି ଉପରେ ନଜର। ସଂକ୍ରମଣ ବଢୁଥିବାରୁ ବିସିସିଆଇର ବଡ଼ ନିଷ୍ପତ୍ତି। ବିନା ଦର୍ଶକରେ ଖେଳାଯିବ ଆଇପିଏଲ୍। ସୂଚନା ଦେଲେ ବିସିସିଆଇ ଉପସଭାପତି ରାଜୀବ ଶୁକ୍ଳା। 6ଟି ଷ୍ଟାଡିୟମରେ ଆୟୋଜିତ ହେବ ମ୍ୟାଚ୍। ରାଜ୍ୟରେ ଲାଗୁ ହେବନି ଦିନ କର୍ଫ୍ୟୁ। ସ୍ଥିତି ନିୟନ୍ତ୍ରଣ ଥିବା ନେଇ ସୂଚନା ଦେଲେ ଏସ୍ଆରସି। ପୂର୍ବରୁ ଦିନ କର୍ଫ୍ୟୁ ଲାଗୁ ସମ୍ଭାବନା ନେଇ କହିଥିଲେ ବାଚସ୍ପତି। ଗ୍ରୀଷ୍ମରେ ଜୀବନ ସହ ଯୁଝୁଛନ୍ତି ନିରୀହ ପକ୍ଷୀ। ତୃଷ୍ଣା ମେଣ୍ଟାଇବା ଲାଗି ରାଜଧାନୀରେ ଆଗେଇ ଆସିଲେ ସ୍ୱେଚ୍ଛାସେବୀ। ମାଟି ପାତ୍ର ରଖି ଦେଖାଇଲେ ଉଦାହରଣ।